ନମସ୍କାର, ମୁଁ ବିଭରଞ୍ଜନ। ତାତୁଛି ଭୋଟ ରାଜନୀତି। ନିର୍ବାଚନ ତାରିଖ ଘୋଷଣା ପରେ ଜୋର ଧରିଛି ଟିକେଟ୍ କସରତ। ନବୀନ ନିବାସରେ ବିଜେଡି ଆଶାୟୀଙ୍କ ଭିଡ଼ ଲାଗିଥିବା ବେଳେ ଦିଲ୍ଲୀରେ କଂଗ୍ରେସ ନେତାଙ୍କ ଡେରା। ଏପଟେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଯାଇଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଆଶା ଏବଂ ଆଶଙ୍କାରେ ଅଛନ୍ତି ଆଶାୟୀ। ଏହା ଭିତରେ ଦଳଡିଆଁ ପର୍ବ ବି ଜୋର ଧରିଛି। ଟିକେଟ୍ କଟିବା ଆଶଙ୍କା ଥିବା ନେତାମାନେ ସମର୍ଥକଙ୍କୁ ଧରି ଦଳ ଡେଇଁବାରେ ବ୍ୟସ୍ତ। ସେପଟେ ଆଜି ରାଜ୍ୟ ରାଜନୀତିକୁ ଅଧିକ ଉଷ୍ମ କରିଛି ରାହୁଲଙ୍କ ଗସ୍ତ। ବରଗଡ଼ ସମାବେଶରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ରାଜନୀତି। ଏବେ ନେତା, ଜନତା ସମସ୍ତେ ଭୋଟ ମନସ୍କ। କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19ରେ ଆଜି ଦେଖିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପାଣିପାଗ। ଯୁଦ୍ଧ ପାଇଁ ତାରିଖ ଘୋଷଣା ସରିଛି। ଆଉ ଦିନ 2ଟା ପରେ ପ୍ରଥମ ପର୍ଯ୍ୟାୟ ଲଢ଼େଇ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ଏଭଳି ଏକ ସମୟରେ ଅଣଦେଖା ଅଭିଯୋଗ କରି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଏହି ଘଟଣା ନବରଙ୍ଗପୁର ରାଜନୀତିକୁ ସରଗରମ କରିଛି। ଆଲୋଚନା ହେଉଛି, ରମେଶ ମାଝୀଙ୍କୁ ଦଳ ସେଠାରେ ସାଂସଦ ପ୍ରାର୍ଥୀ କରିବ। ଅନ୍ୟପଟେ ଯୁବନେତା ପ୍ରଦୀପ ମାଝୀଙ୍କୁ କଂଗ୍ରେସ ଟିକଟ ଦେଉଥିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବିଜେପିର ଚିତ୍ର ସ୍ପଷ୍ଟ ହୋଇନାହିଁ। ଶଙ୍ଖ ଛାଡ଼ିଥିବା ବଳଭଦ୍ର ମାଝୀ ପଦ୍ମ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଏହା ନୂଆ ସମୀକରଣ ସୃଷ୍ଟି କରିବା ସମ୍ଭାବନା ରହିଛି।
ଟିକେଟ୍ ପାଇଁ ତ ଆଶା ହିଁ ନାହିଁ କି ମୁଁ ଡିମାଣ୍ଡ କରିନାହିଁ। 2014ରେ ମଧ୍ୟ ମୁଁ ଡିମାଣ୍ଡ କରିନଥିଲି ମୋତେ ଟିକେଟ୍ ଦିଆଯାଉ ବୋଲି। ବିଜୁ ଜନତା ଦଳ ମୋତେ ଡାକିକି ଟିକେଟ୍ ଦେଇଥିଲା। ତେଣୁକରି ମୁଁ ଟିକେଟ୍ ଡିମାଣ୍ଡ ପାଇଁ ନାହିଁ। ମଣିଷ ବଞ୍ଚେ ଗୋଟେ ସମ୍ମାନ ପାଇଁ, ଇଜ୍ଜତ ପାଇଁ। ଯଦି ଆମର ଆତ୍ମସମ୍ମାନର ଯେଉଁଠି କ୍ଷୋଭ ହେଉଛି ବା ଆତ୍ମସମ୍ମାନ ଯଦି ଯେଉଁଠି ଆଞ୍ଚ ପହଞ୍ଚୁଛି, ତାହେଲେ ସେଇଠି ରହିବା ଉଚିତ ନାହିଁ।
ନବରଙ୍ଗପୁର ଲୋକସଭା ଆସନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ପଡ଼ିବ। ପାଖେଇ ଆସିଲାଣି ନାମାଙ୍କନ ସମୟ। ହେଲେ ଏପର୍ଯ୍ୟନ୍ତ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଟିକେଟ୍ ପାଇଁ ସବୁ ଦଳରେ କସରତ ଚାଲିଥିବା ବେଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଜିଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ବଳଭଦ୍ର ମାଝୀ।
ମୁଁ ଜାଣିନି ଅପସନ୍ ବିଷୟରେ। ମୁଁ ଲୋକଙ୍କ ସେବା କରିକି ଆସୁଛି, ତାଙ୍କ ସାଙ୍ଗରେ ଅଛି, ତାଙ୍କ ସେବାରେ ମୁଁ ଥିବି।
ସାଂସଦ ବଳଭଦ୍ର ମାଝୀଙ୍କ ଇସ୍ତଫା ପରେ ବିଜେଡି ଏଠାରେ ନୂଆ ପ୍ରାର୍ଥୀ ଦେବା ନେଇ ସ୍ପଷ୍ଟ ହୋଇଯାଇଛି। ମନ୍ତ୍ରୀ ରମେଶ ମାଝୀଙ୍କୁ ଦଳ ଟିକେଟ୍ ଦେବ ବୋଲି ଆଲୋଚନା ଜୋର ଧରିଛି। ପୂର୍ବରୁ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାରେ ଥିଲା। ପୂର୍ବତନ ସାଂସଦ ତଥା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ପତିଆରା ବୃଦ୍ଧି ପାଉଥିବାରୁ ତାଙ୍କୁ ଚେକ୍ ଦେବା ପାଇଁ ରମେଶ ମାଝୀଙ୍କୁ ଦଳ ଏଠାରେ ପ୍ରାର୍ଥୀ କରୁଥିବା ଆଲୋଚନା ହେଉଛି।
ମୋର କାହା ସହିତ ଟକ୍କର କଥା ନେଇ। ବିଜୁ ଜନତା ଦଳକୁ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି ନବରଙ୍ଗପୁରବାସୀ। ତେଣୁ ବିଗତ ଦିନରେ କଂଗ୍ରେସକୁ ମଧ୍ୟ ଦେଖି ସାରିଛନ୍ତି, ଦୀର୍ଘ 50 ବର୍ଷ ଧରି ତାଙ୍କର କୁଶାସନକୁ ମଧ୍ୟ ଦେଖି ସାରିଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସଂଗଠନ ଏବଂ ବିଜୁ ଜନତା ଦଳ ଯେଉଁ ନିର୍ମଳ ଭାବମୂର୍ତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ତାକୁ ମଧ୍ୟ ଦେଖି ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ମଧ୍ୟ ସାଧାରଣ ଲୋକ ଦେଖି ଆସିଛନ୍ତି। ଏଣୁ ନିଷ୍ପତ୍ତି ନେଇ ସାରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ, କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ସୁଚାରୁ ରୂପେ ପାଳନ କରିଛୁ।
ନବରଙ୍ଗପୁର କଂଗ୍ରେସର ପୁରୁଣା ଗଡ଼। ଏପର୍ଯ୍ୟନ୍ତ ହୋଇଥିବା ମୋଟ 15ଟି ନିର୍ବାଚନରୁ ସର୍ବାଧିକ 11 ଥର ଦଖଲ କରିଛି କଂଗ୍ରେସ। ଏବେ ବି ଏହି ଆସନରେ କଂଗ୍ରେସର ଦବଦବା ରହିଛି। 2009ର ସାଂସଦ ପ୍ରଦୀପ ମାଝୀ ଗତ ନିର୍ବାଚନରେ ବଡ଼ ଲଢ଼େଇ କରି ମାତ୍ର 2000 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ଏଥର ପୁଣି ପ୍ରଦୀପଙ୍କ ନେତୃତ୍ୱରେ କଂଗ୍ରେସ ତାର ଗଡ଼ ଫେରି ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଗତ ନିର୍ବାଚନର ପରାଜୟ ପରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରି ସେ ଲୋକଙ୍କ ସହ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି।
ବର୍ତ୍ତମାନ କଂଗ୍ରେସ ଦଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଆସନ୍ତା ନିର୍ବାଚନ ଆପଣ ଦେଖିବେ ଯେ କଂଗ୍ରେସ ଦଳ ପାଇଁ ଲୋକେ ଲଢ଼େଇ କରିବେ। ଲୋକଙ୍କର ଆମର ପ୍ରତି ଯେଉଁ ବିଶ୍ୱାସ ଏବଂ ଯେଉଁ ଆସ୍ଥା, ତା ପ୍ରତି ମୁଁ କନଫିଡେଣ୍ଟ ଅଛି। ତାଙ୍କର ଆଲୋଚନାରେ ତାଙ୍କର ଯେଉଁ ମନୋଭାବ ପୋଷଣ କରୁଛନ୍ତି, ଯେଉଁ ପଜିଟିଭ୍ ଆଟିଟ୍ୟୁଡ଼ ଲୋକଙ୍କର ଆମ ପ୍ରତି ଅଛି, ତାକୁ ଦେଖି ମୁଁ ଭାବୁଛି ଯେ ଆମେ ଏଠି କଂଗ୍ରେସ ଦଳ ଏ ଅଞ୍ଚଳରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ବିଜେପି ମଧ୍ୟ ଏହି ସିଟ୍ ଉପରେ ଫୋକସ୍ କରିଛି। ଗତ ପଞ୍ଚାୟତ ନିର୍ବାଚନରେ ଦଳ ଏଠାରେ ଭଲ ପ୍ରଦର୍ଶନ କରିଥିଲା। ଏହାକୁ ନେଇ ଏବେ ଅଙ୍କ କଷୁଛି ଦଳ। କିନ୍ତୁ ଏଥର ବିଜେପି ଟିକେଟରେ କିଏ ଲଢ଼ିବେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଦୁଇଥରର ସାଂସଦ ପରଶୁରାମ ମାଝୀଙ୍କ ନାଁ ଶୁଣାଯାଉଥିଲେ ବି ବଳଭଦ୍ର ମାଝୀ ବିଜେପିରେ ଯୋଗଦେବା ନେଇ ଆଲୋଚନା ହେବା ପରେ ନୂଆ ସମୀକରଣ ସୃଷ୍ଟି ହୋଇଛି। ବିଗତ ଦିନମାନଙ୍କରେ ପରଶୁରାମ ମାଝୀ ମଧ୍ୟ ଲୋକଙ୍କ ସହ ଭଲ ସମ୍ପର୍କ ରକ୍ଷା କରିପାରିନଥିବା ଅଭିଯୋଗ ହୋଇଛି।
ସାଂସଦ ପ୍ରାର୍ଥୀ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ଟିକେଟ୍ ପାଇ ଆସିଛି ଏବଂ ଗତ ଦୁଇଟି ନିର୍ବାଚନ 1999ରୁ 2009 ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଜୟଯୁକ୍ତ ହେଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କାମ କରୁଛନ୍ତି, ସେଥିପାଇଁ ଆଗାମୀ ନିର୍ବାଚନ 2019 ନିର୍ବାଚନ ଓଡ଼ିଶାରେ ଆମେ 120+ ଯେଉଁ ଅମିତ ଶାହ ଡାକରା ଦେଇଛନ୍ତି, ସେଟା ସଫଳ ହେବ ଏବଂ କେନ୍ଦ୍ରରେ ମଧ୍ୟ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ଜନସାଧାରଣ ଦେବେ।
ନବରଙ୍ଗପୁର ଏବେ ବି ପଛୁଆ ଜିଲ୍ଲା ହୋଇ ରହିଛି। ଏହାର ଅନେକ ଅଞ୍ଚଳରେ ଏବେ ବି ମୌଳିକ ସୁବିଧା ଅପହଞ୍ଚ। ଏହାର ବିକାଶ ଏଥର ପ୍ରାର୍ଥୀଙ୍କ ପାଇଁ ପ୍ରମୁଖ ମୁଦ୍ଦା ହେବ ବୋଲି ଆଲୋଚନା ହେଉଛି। ତେବେ ଆକଳନ କରାଯାଉଛି, ତିନି ଦଳ ମଧ୍ୟରେ କଡ଼ା ମୁକାବିଲା ହେବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର କଂଗ୍ରେସର ପୁରୁଣା ଗଡ଼। ଖଗପତି ପ୍ରଧାନୀ ଲଗାତାର 9 ଥର ସାଂସଦ ହୋଇ ନବରଙ୍ଗପୁରର ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଥିଲେ। 1967 ମସିହାରୁ 1998 ପର୍ଯ୍ୟନ୍ତ ଏଠାରେ ଆଉ କୌଣସି ଦଳ ଉଧେଇ ପାରିନଥିଲେ। ତାଙ୍କ ପରେ 1999ରେ ବିଜେପି ବିଜେଡି ମେଣ୍ଟ ଏଠାରେ ପଦ୍ମ ଫୁଟାଇ ପାରିଥିଲା। 2009ରେ କଂଗ୍ରେସ ପୁଣି ତାର ଗଡ଼ ଫେରି ପାଇଥିବା ବେଳେ 2014ରେ ପ୍ରଥମ ଥର ପାଇଁ ଖାତା ଖୋଲିଥିଲା ବିଜୁ ଜନତା ଦଳ। ଏଥର କିନ୍ତୁ ତ୍ରିକୋଣୀୟ ଲଢ଼େଇ ଜୋରଦାର ହେବ ବୋଲି ଆକଳନ କରାଯାଉଛି। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ରାଜନୈତିକ ପୃଷ୍ଠଭୂମି ଉପରେ।
ନବରଙ୍ଗପୁର ଲୋକସଭା ଆସନ 7ଟି ବିଧାନସଭା ଆସନକୁ ନେଇ ଗଠିତ। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ ଓ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଓ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କୋଟପାଡ଼ ବିଧାନସଭା ଆସନ ଏହି ସଂସଦୀୟ କ୍ଷେତ୍ରର ଅନ୍ତର୍ଗତ। ଏଠାକାର ଲୋକ ସଂଖ୍ୟା 21 ଲକ୍ଷରୁ ଅଧିକ ଥିବାବେଳେ ଭୋଟର ସଂଖ୍ୟା ପ୍ରାୟ 13 ଲକ୍ଷ। ସମୁଦାୟ ଜନସଂଖ୍ୟାର 57% ଲୋକ ଅନୁସୂଚିତ ଜନଜାତି ବର୍ଗର ହୋଇଥିବା ବେଳେ 17% ଲୋକ ଅନୁସୂଚିତ ଜାତି ବର୍ଗର। 1952 ମସିହାରୁ ଏପର୍ଯ୍ୟନ୍ତ 15ଟି ନିର୍ବାଚନର ସାମ୍ନା କରିଛି ନବରଙ୍ଗପୁର। କେବଳ 1957ରେ ଏହି ଆସନ ଅନ୍ୟ ସଂସଦୀୟ କ୍ଷେତ୍ରରେ ମିଶିଯାଇଥିଲା। 1952 ପ୍ରଥମ ନିର୍ବାଚନରେ ଗଣତନ୍ତ୍ର ପରିଷଦର ପ୍ରାର୍ଥୀ ପି ସୁବାରାଓ ନବରଙ୍ଗପୁର ସାଂସଦ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ଆସନ କଂଗ୍ରେସ ହାତକୁ ଚାଲିଯାଇଥିଲା। 1962ରେ କଂଗ୍ରେସ ପ୍ରାର୍ଥୀ ଜଗନ୍ନାଥ ରାଓ ସାଂସଦ ହୋଇଥିଲେ। ଏହାପରେ ହୋଇଥିବା ସମସ୍ତ 9ଟି ଲୋକସଭା ନିର୍ବାଚନକୁ ଜିତିବା ସହ କଂଗ୍ରେସ ସର୍ବାଧିକ 11 ଥର ଏହି ଆସନକୁ କବ୍ଜା କରିଛି। 1967 ମସିହାରୁ 1998 ପର୍ଯ୍ୟନ୍ତ ଖଗପତି ପ୍ରଧାନୀ ଏହାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ଏହି ସମୟ ଭିତରେ ହୋଇଥିବା ସବୁ ନିର୍ବାଚନ ଜିତି ସେ ରେକର୍ଡ ସୃଷ୍ଟି କରିଥିଲେ। କଂଗ୍ରେସ ନେତା ଖଗପତି ପ୍ରଧାନୀ ଲଗାତାର 9 ଥର ସାଂସଦ ହୋଇ ଗଣମାଧ୍ୟମର ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଥିଲେ। 1977ରେ ଦେଶରେ କଂଗ୍ରେସ ବିରୋଧୀ ହୱା ଜୋରସୋରରେ ବହୁଥିଲେ ମଧ୍ୟ ଖଗପତି ପ୍ରଧାନୀ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଅଣକଂଗ୍ରେସର ମଙ୍ଗ ସମ୍ଭାଳିଥିବା ଜନତା ଦଳ ପ୍ରାର୍ଥୀ ଯାଦବ ମାଝୀ ଚାରି ଚାରିଥର ଖଗପତି ପ୍ରଧାନୀଙ୍କୁ ଟକ୍କର ଦେଇଥିଲେ ବି ବିଜୟର ସ୍ୱାଦ ଚାଖି ପାରିନଥିଲେ। କିନ୍ତୁ 1999 ମସିହାରେ ଖଗପତି ପ୍ରଧାନୀ ଆଉ ନିର୍ବାଚନୀ ମଇଦାନକୁ ଆସିନଥିଲେ। କଂଗ୍ରେସ ତାଙ୍କ ସ୍ଥାନରେ ଚନ୍ଦ୍ରଶେଖର ମାଝୀଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ଦେଶରେ ଅଟଳ ବିହାରୀ ବାଜପେୟୀଙ୍କ ହୱା ଓ ବିଜେଡି ବିଜେପିର ମେଣ୍ଟ ଶକ୍ତି ବିଜେପି ନେତା ପରଶୁରାମ ମାଝୀଙ୍କୁ ବିଜୟୀ କରିଥିଲା। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ ସେ ପରାସ୍ତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ଗଡ଼ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଥିଲେ। 2004ରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ବିଜେପିର ପରଶୁରାମ ମାଝୀ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ ଦ୍ୱିତୀୟ ଥର ହରାଇ ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2009ରେ ବିଜେଡି ବିଜେପିର ହାତ ଛାଡ଼ିବା ପରେ ଏହି ଆସନ ପୁଣି କଂଗ୍ରେସ ଦଖଲକୁ ଚାଲିଯାଇଥିଲା। କଂଗ୍ରେସର ଯୁବ ନେତା ପ୍ରଦୀପ ମାଝୀ ବିଜେଡି ପ୍ରାର୍ଥୀ ଡମ୍ବରୁ ମାଝୀଙ୍କୁ ହରାଇ ଲୋକସଭାକୁ ଯାଇଥିଲେ। ତେବେ 2014ରେ ପ୍ରଥମ ଥର ଲାଗି ଏଠାରେ ଶଙ୍ଖନାଦ ଶୁଭିଥିଲା। ଭାରତୀୟ ରେଳ ବିଭାଗର ବରିଷ୍ଠ ଅଧିକାରୀ ଥିବା ବଳଭଦ୍ର ମାଝୀଙ୍କୁ ବିଜେଡି ପ୍ରାର୍ଥୀ କରି ଏହି ଆସନକୁ ଦଖଲକୁ ନେଇଥିଲା। ଦେଖିବା 2014 ନିର୍ବାଚନରେ କିଭଳି ଥିଲା କାହାର ପ୍ରଦର୍ଶନ। 2014ରେ କଂଗ୍ରେସ ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଭଲ ଫାଇଟ୍ ଦେଇ ହାରିଯାଇଥିଲା କଂଗ୍ରେସ। ତତ୍କାଳୀନ ସାଂସଦ ପ୍ରଦୀପ ମାଝୀଙ୍କୁ ମାତ୍ର 2042 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ବଳଭଦ୍ର ମାଝୀ ବିଜୟୀ ହୋଇଥିଲେ। ବଳଭଦ୍ର ମାଝୀଙ୍କ ସପକ୍ଷରେ 3,73,887 ଖଣ୍ଡ ଭୋଟ ପଡ଼ିଥିବା ବେଳେ ପ୍ରଦୀପ ମାଝୀଙ୍କ ପକ୍ଷରେ ପଡ଼ିଥିଲା 3,71,845 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ପରଶୁରାମ ମାଝୀ 1,38,430 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ଥିଲେ। ବିଜେଡି ଓ କଂଗ୍ରେସର ଭୋଟ ପ୍ରତିଶତ କିନ୍ତୁ ସମାନ ଥିଲା। ଉଭୟ ଦଳର ଖାତାକୁ ଆସିଥିଲା 37% ଭୋଟ। ବିଜେପି ସପକ୍ଷରେ ପଡ଼ିଥିଲା ମାତ୍ର 14% ଭୋଟ। ଏହି ସଂସଦୀୟ କ୍ଷେତ୍ରରେ ଥିବା ଡାବୁଗାଁ ଓ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ, ବାକି 5ଟି ଆସନରେ ଶାସକ ବିଜେଡି ବିଧାୟକ ଅଛନ୍ତି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡିକୁ ଅନେକ ସ୍ଥାନରେ ଟକ୍କର ଦେଇଛି ବିଜେପି। ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ନିଜର ପୂର୍ବ ସ୍ଥିତି ଜାହିର କରିବାକୁ ଜୋର ଲଗାଇ ଦେଇଛି। କଂଗ୍ରେସର ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଦଳ ବର୍ଷ ତମାମ ଏଠାରେ ବହୁ ଆନ୍ଦୋଳନ କରି ଲୋକଙ୍କ ନିକଟତର ହୋଇପାରିଛି। Bureau report, Kalinga TV.
ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19 ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ବି ଅନେକ ପଛରେ ରହିଛି ନବରଙ୍ଗପୁର ଜିଲ୍ଲା। ଏହି ଜିଲ୍ଲାର ବହୁ ଅଞ୍ଚଳ ଏବେ ବି ବିକାଶ ଠାରୁ ଦୂରରେ ରହିଛି। ପ୍ରତି 5 ବର୍ଷରେ ନେତା ନିର୍ବାଚିତ କରୁଛନ୍ତି ନବରଙ୍ଗପୁରବାସୀ, ହେଲେ ଜିଲ୍ଲାର ଭାଗ୍ୟ ବଦଳୁ ନାହିଁ। ଏଥର ନିର୍ବାଚନରେ ବିକାଶ ଏବଂ ପ୍ରାର୍ଥୀତ୍ୱ ହେବ ମୁଖ୍ୟ ମୁଦ୍ଦା। ଆସନ୍ତୁ ଦେଖିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଭୋଟର କ'ଣ କହୁଛନ୍ତି।
ଆମେ ଯୁବକମାନେ ନିଷ୍ପତ୍ତି ନେଇଛୁ, ଗତ ଦିନରେ ଯେଉଁ ସାଂସଦ ବଳଭଦ୍ର ମାଝୀ ଥିଲେ, ସେ ଭାଷଣରେ ନାହିଁ, କାମରେ ବିଶ୍ୱାସ କରୁଥିଲେ। କାମରେ ବିଶ୍ୱାସ, ଚାଷୀଙ୍କୁ ହଉ କି ମେଡ଼ିକାଲ କ୍ଷେତ୍ରରେ ହଉ, ରେଲୱେ କ୍ଷେତ୍ରରେ ହଉ, ତାଙ୍କେ ଯେଉଁ ପ୍ରକାର କାର୍ଯ୍ୟ କରି ଦେଖେଇଛନ୍ତି ଯୁବପିଢ଼ିକି, ଆମେ ବାଧ୍ୟ ହେବୁ ଯୁବପିଢ଼ି ଆହୁରି ବିଜୁ ଜନତା ଦଳକୁ ଚୟନ କରି ସାଂସଦକୁ ଚୟନ କରିବା ପାଇଁ।
ପ୍ରଥମ ହେଲା ଗୋଟେ ଶିକ୍ଷିତ ନେତା ଦରକାର ଆମକୁ, ଆଉ ପ୍ରାଧାନ୍ୟ ସେଇ ଜିନିଷକୁ ହିଁ ଦେବା କଥା। ସେ ନିଜେ ଶିକ୍ଷିତ ଥିଲେ ବିଜନେସ୍ କ'ଣ ସେ ଜାଣିଥିବ କି ଶିକ୍ଷା କ'ଣ ଜାଣିବ, ସ୍ୱାସ୍ଥ୍ୟ କ'ଣ ଜାଣିବ। ନିଜେ ଶିକ୍ଷିତ ନଥିବ ଆଉ ଗୋଟେ ନେତାକୁ ଆମେ କ୍ରିଏଟ୍ କରି କ୍ରିଏଟିଭିଟି କରି ପକେଇଦେବା, ତା ଆଗରେ ପଛରେ 100ଟା ଚେଲା ଚାମୁଣ୍ଡା ବୁଲିକି କରିଦେବେ। ସେ ଜିନିଷ ହେବା ଦ୍ୱାରା ଆମର ଏକ ତ ଆମର ଜିଲ୍ଲା ପଛୁଆ ରହୁଛି, ଦୁଇରେ ଏଇ ବିଜନେସମ୍ୟାନକୁ କିଛି ତ ଆଜି ପର୍ଯ୍ୟନ୍ତ ନବରଙ୍ଗପୁରରେ ଯାହା ବିଜନେସମ୍ୟାନ ପ୍ରତି କୌଣସି ଚିନ୍ତାଧାରା କୌଣସି ନେତା କରିନାହିଁ ଆଜ୍ଞା।
ପୂର୍ବତନ ସାଂସଦ ସେ ବି ବିଜୁ ଜନତା ଦଳର, ସେ ବି ବହୁତ କିଛି ତାଙ୍କ ପିରିୟଡ଼ରେ ମାନେ କାମ କରି ଆସିଛନ୍ତି। ଆପଣ କହିବେ ଯଦି ଦେଖନ୍ତୁ, ମେଡ଼ିକାଲ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ସେ ପ୍ରତି ସେ ବହୁତ ଧ୍ୟାନ ଦେଉଥିଲେ। ଆଉ ଯଦି ମୋତେ ପଚାରିବେ, ତାହେଲେ ସେଭଳିଆ ଗୋଟେ ଯୋଗ୍ୟ ସାଂସଦ ତ ତିଆରି ହେବା ଦରକାର।
ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା, ପିଠା ଯୋଜନା, ଯାହା ବି କରିଛନ୍ତି ଯୋଜନା ଖାଲି ଯୋଜନାରେ ରହିଯାଇଛି, କିଛି ବି ଲାଭ ପାଇନାହାନ୍ତି ଲୋକ, ହଇରାଣ ହେଉଛନ୍ତି, ଖାଲି ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ଆଉ ରହିଲା ନବରଙ୍ଗପୁର ଲୋକସଭା ମାନେ ନିର୍ବାଚନ ମଣ୍ଡଳୀଟା, ସେଇଟାକୁ ଲୋକ ମୋଦିଙ୍କର ଯେଉଁ ବିକାଶ ଚାଲିଛି ଦେଶ ପାଇଁ ହଉ କି ରାଜ୍ୟ ପାଇଁ ହଉ, ସବୁ ଯୋଜନା ଯେଉଁ ସଫଳରେ ଚାଲିଛି ତାହାକୁ ଦେଖିକି ହିଁ ଲୋକ, ମୁଁ ବି କହୁଛି, ମୁଁ ଗୋଟେ ଭୋଟର ହିସାବରେ ମୋଦିକି ହିଁ ଦେଖିକି ଭୋଟ ଦେବେ ଏଥର ଲୋକ।
ନବରଙ୍ଗପୁର ଯୁବପିଢ଼ି ସମସ୍ତେ ଅଛନ୍ତି, ଶିକ୍ଷିତ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସମସ୍ତେ ଅଛନ୍ତି। ହେଲେ ପରେ ଯେଉଁ ଆଗରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିଏ ଶିଳ୍ପ କାରଖାନା କରିବ, କିଏ ପିଲାମାନଙ୍କୁ ଇଏ ଏଙ୍ଗେଜ କରେଇଦେବ, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଚାକିରି ପାଇଁ ଚାକିରି କରେଇଦେବି, ବିଭିନ୍ନ ଅନୁଷ୍ଠାନ କରାହେବ କୁହାହେଲା, ସବୁ କରାହେଲା। ଦେଖିଲା ବେଳକୁ ଏଥର ତ ଇଲେକ୍ସନ ସରିଗଲା। ଇଲେକ୍ସନ ସରିଗଲେ ତାର ସେ ନାଁରେ ସବୁ ଭୁଲି ଯାଉଛନ୍ତି ନେତା ମନ୍ତ୍ରୀ ସମସ୍ତେ। ହେଲେ ଏଥର ଇଲେକ୍ସନରେ ହେଲେ ଭଲ ନେତା ଗୋଟେ ଦେଖିବୁ ଆମେ, ଯିଏକି ଆମ ପାଇଁ କରିପାରିବ, କାର୍ଯ୍ୟ କରିପାରିବ। ଆଉ ଆମମାନଙ୍କୁ ଯେମିତି ଯୁବପିଢ଼ି ମାନେ ଅଛନ୍ତି, ବହୁତ ଯୁବପିଢ଼ି ଅଛନ୍ତି ନବରଙ୍ଗପୁରରେ, ଶିକ୍ଷିତ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ଯେମିତି ପ୍ରତିଶ୍ରୁତି ଦିଆଯାଉ କି ସେମାନଙ୍କ ପାଇଁ ଜବ୍ ଦିଆହେବ କି ବିଭିନ୍ନ ଅନୁଷ୍ଠାନରେ ତାଙ୍କମାନଙ୍କୁ ଯେମିତି ଭର୍ତ୍ତି କରନା ଏଙ୍ଗେଜ କରାହେବ ସମସ୍ତଙ୍କୁ।
ପାର୍ଟିକୁଲାରଲି ମୁଁ କହିବାକୁ ଚାହୁଁଛି ଯେ ଛତିଶଗଡ଼ ନିର୍ବାଚନରେ, ମଧ୍ୟପ୍ରଦେଶର ନିର୍ବାଚନରେ ଏବଂ ରାଜସ୍ଥାନର ନିର୍ବାଚନରେ ବିଜେପିର ଚିଟପଟାଙ୍ଗ ପରେ ବର୍ତ୍ତମାନ ଓଡ଼ିଶା ଏକ ପ୍ରକାର ଉତ୍ସାହିତ ଅଛି ଏବଂ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ, ଘନ ଘନ ଗସ୍ତ, ଆପଣମାନେ ଏଥିରୁ ପ୍ରମାଣିତ ପାଉଥିବେ ଯେ ଯୁବଗୋଷ୍ଠୀ ରାହୁଲ ଗାନ୍ଧୀଙ୍କ ପ୍ରତି ଏବଂ ଓଡ଼ିଶା କଂଗ୍ରେସ ପ୍ରତି ଲୋକ ବହୁତ ଆକୃଷ୍ଟ ହେଲେଣି। 7 ଗୋଟି ନିର୍ବାଚନ ମଣ୍ଡଳୀ ଏବଂ ଆମର ଏମ୍ପି ସେକ୍ରେଟାରୀ ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛୁ ଏବଂ ଆଗାମୀ ଦିନରେ ଯୁବଗୋଷ୍ଠୀ ଆମକୁ ନିଶ୍ଚିତ ଭାବରେ ଆକୃଷ୍ଟ ଅଛନ୍ତି, କଂଗ୍ରେସ ପ୍ରତି ଆକୃଷ୍ଟ ଅଛନ୍ତି, ରାହୁଲ ଗାନ୍ଧୀ ପ୍ରତି ଆକୃଷ୍ଟ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ନବରଙ୍ଗପୁର ଜିଲ୍ଲାରେ 4 ଗୋଟି ବିଧାନସଭା କ୍ଷେତ୍ର ଏବଂ ପ୍ରଦୀପ ମାଝୀଙ୍କ ଲୋକସଭା କ୍ଷେତ୍ରରେ ଆମେ ବହୁତ ଭୋଟରେ, ବହୁତ ବ୍ୟବଧାନରେ ବିଜୟ ହାସଲ କରିବୁ।
ମୋଦିଜୀଙ୍କର ବହୁତ ଗୁଡ଼ାଏ ଚିନ୍ତାଧାରା ଅଛି, ଯେମିତିକି ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଖେଲୋ ଇଣ୍ଡିଆ ବଡ଼ ଇଣ୍ଡିଆର ନାରା ଦେଇଥିଲେ। ସେମିତି ଯେଉଁ ଯୁବଗୋଷ୍ଠୀମାନେ କାମ କରୁଥିଲେ ଆଗରେ, ଇଞ୍ଜିନିୟରିଂ ଜବ୍ କଲେ କି ଯେକୌଣସି ଜବ୍ କଲେ ସେମାନଙ୍କୁ ଚାକିରି ମିଳୁନଥିଲା। ବହୁତ କ୍ଷେତ୍ରରେ କେମିତି ସେମାନେ ଅନ୍ୟ ଉପରେ ଭରସା ନ କରିକିରି ନିଜେ କାମ କରିପାରିବେ, ମୁଦ୍ରା ଲୋନ୍ ଦେଇଥିଲେ। ଯୁବଗୋଷ୍ଠୀମାନଙ୍କୁ ଆଗକୁ ବଢ଼ିବା ପାଇଁ ବହୁତ ଗୁଡ଼ାଏ ଯୁବ ସମାବେଶ କରାହେଇଛି, ଫରେନ୍ ଟୁର୍ରେ ପିଲାମାନଙ୍କୁ ପଠାହେଇଛି। ୟା ଦ୍ୱାରା ନବରଙ୍ଗପୁରର ଯୁବପିଢ଼ି ମଧ୍ୟ ଆକୃଷ୍ଟ ଅଛନ୍ତି। ନବରଙ୍ଗପୁରରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନବରଙ୍ଗପୁରର 4 ଗୋଟି ବିଧାନସଭା, ନବରଙ୍ଗପୁରର ଲୋକସଭାରେ ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିବ, ଏଇଟା ମୋର ଦୃଢ଼ ସଂକଳ୍ପ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ମାନେ ଆଗ୍ରହ ରହିଛି ଆଉ ସମସ୍ତେ ଆକୃଷ୍ଟ ଭାବରେ ଭଲ ପାଉଛନ୍ତି। ଆଉ ବିଜୁ ଜନତା ଦଳ ଯେଉଁ ପ୍ରକାର ମୃତ୍ୟୁରୁ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି, ସମସ୍ତେ ଫଳପ୍ରଦ ପାଇଛନ୍ତି ଆଉ ସମସ୍ତେ ବେନିଫିଟ୍ ପାଇଛନ୍ତି। ଆଉ ନିର୍ମାଣ ଶ୍ରମିକ ଯୋଜନା, କେଉଁଟା ସାଇକେଲ ଦିଆଯାଉଛି, କେଉଁ ପିଲା ପାଠ ପଢ଼ୁନାହିଁ ସେ ପିଲା ପାଠ ପଢ଼ାଇବା ପାଇଁ ପଇସା ଦିଆଯାଉଛି, ସବୁ ପ୍ରକାର ଯୋଜନା କରାହେଇଛି। ବିଜୁ ଯୁବ ବାହିନୀ କେଉଁଟା ତିଆରି କରାହେଇଛି, ସେଇଟା ସବୁ ବେନିଫିଟ୍ ପାଇଛନ୍ତି। ଆଉ ସମସ୍ତେ ୟଙ୍ଗ ମାସ୍ କେତେ ନବୀନ ପଟ୍ଟନାୟକର ଲୋକପ୍ରିୟତା ନେତା ହିସାବରେ ସମସ୍ତେ ଆକୃଷ୍ଟ ହେଇକି ଅଛନ୍ତି। ନିଶ୍ଚିତ ଭାବରେ 2019 ଇଲେକ୍ସନରେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ଭାବରେ ଜିତିବ।
ବର୍ତ୍ତମାନ ଭାରତବର୍ଷରେ 1 କୋଟି 90 ଲକ୍ଷ ଯେଉଁ ନୂତନ ଭାବେ ଭୋଟର ପଞ୍ଜୀକୃତ ହୋଇଛନ୍ତି, ଆମେମାନେ ବି ସେ ମଧ୍ୟରେ ଅଛୁ ଓ କେନ୍ଦ୍ର ରାଜ୍ୟ କିପରି ଆଗେଇବ ସେଭଳି ଉତ୍ତମ ପ୍ରାର୍ଥୀତ୍ୱକୁ ଦେଖିକି ଆମେ ଭୋଟ ଦେବୁ ଓ କିଛି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ କିପରି ରାଜ୍ୟ ଦେଶର ବିକାଶ ହେଇପାରିବ ସେଭଳି ପ୍ରାର୍ଥୀତ୍ୱକୁ ଆମେ ଭୋଟ ଦେବୁ।
ଆମେ ତ ବହୁତ ଖୁସି ଅଛୁ, ବହୁତ ଉତ୍ସାହିତ। ଆମର ପ୍ରଥମ ଥର ଭୋଟ ଦେବାର ଅଧିକାର ଆମକୁ ମିଳିପାରିଛି। ଦେଶର, ରାଷ୍ଟ୍ରର, ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ଯେଉଁ ପ୍ରାର୍ଥୀ ଆମକୁ ଠିକ୍ ଲାଗିବ, ତାହାକୁ ଆମର ମୂଲ୍ୟବାନ ଭୋଟ ଆମେ ଦେବୁ ବୋଲି ଆଶା କରୁଛୁ।
ନିଜେ ଆମେ ଦେବାକୁ ଯାଉଛୁ। ବର୍ତ୍ତମାନ ଆମେ ଜାଣିଛୁ ଯେ କେଉଁ ପ୍ରାର୍ଥୀ ଆଗରୁ ଭଲ କାମ କରୁଛନ୍ତି, କେଉଁମାନେ ଆଗକୁ ଭଲ କାମ କରିବେ। ଆମେ କୌଣସି ପ୍ରଲୋଭନ ଚାପରେ ନ ଆସି ନିଜର ମନ ଖୁସି ଅନୁସାରେ ନିଜେ ଯାହାକୁ ସନ୍ତୁଷ୍ଟ କରିପାରୁଛୁ ଯେ ଆମ ପାଇଁ କାମ କରିପାରିବ ତାକୁ ଭୋଟ ଦେବୁ।
ତେବେ ଦର୍ଶକ ବନ୍ଧୁ, ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ସରିଛି। ମିଶନ 19କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।